ମଦ ଜବତ, ଦୁଇ ଅଟକ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦୁର୍ଗା ବଜାର ନିକଟରେ ସଦର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 13 ପେଟି ବିଦେଶୀ ମଦ ଜବତ କରିବା ସହିତ ହେମନ୍ତ ମହାରଣା ଓ ଅନନ୍ତ ମହାରଣା ନାମକ ଦୁଇ ଭାଇଙ୍କୁ ଅଟକ ରଖିଛି। ଜବତ ହୋଇଥିବା 13 ପେଟିରୁ 104 ଲିଟର ମଦ ବୋଲି ପୋଲିସଠାରୁ ସୂଚନା ମିଳିଛି। ଜଗତସିଂହପୁର ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ପାଚେରୀ ପଛପଟେ ଦୀର୍ଘ ଦିନ ଧରି ଏହି ଚୋରା ମଦ ବ୍ୟବସାୟ ଚଳୁଥିଲେ ମଧ୍ୟ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ଜାଣି ମଧ୍ୟ ନ ଜାଣିଲା ପରି ଚୁପ୍ ରହୁଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସନ୍ଧ୍ୟାରେ ସଦର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ଅମୃତ ସମାନ ଲୋକ।
ଜଣେ ହାବିଲଦାର ଏକା ଅଛନ୍ତି, ଛାଡ଼ିକି ପଳେଇଲେ କି?
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।